ଦିନେ ଯେଉଁ ଧର୍ମ ଆଉ ଆଧ୍ୟାତ୍ମିକ ଆଶ୍ରମସ୍ଥଳୀରେ ଘଟିଥିଲା ରକ୍ତରଞ୍ଜିତ ଅପରାଧ, ସେହି ସଂସ୍କାର ସ୍ଥଳକୁ ଉଡ଼ାଇ ଦେବାର ଧମକ ଦେଇ ବାବା ଗିରଫ। ସଂସାରର ମୋହମାୟା ଛାଡ଼ି ସୁସ୍ଥ ସମାଜ ଗଠନ କରିବାର ଯିଏ ଧରିଛନ୍ତି ମଙ୍ଗ, ସେହି ସଂସ୍କାରକଙ୍କୁ ଜୀବନରେ ଶେଷ କରିଦେବାକୁ ଚେତାବନୀ ଦେଇଥିବା ସାଧୁ ଗିରଫ। କନ୍ଧମାଳ ଜଳେଶପେଟା କନ୍ୟାଶ୍ରମର ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ଧମକ ଦେଇ ବନ୍ଧା ହୋଇଛନ୍ତି ବାବା ମହାଦେବ ମହାରାଜ। ଘର ସୁନ୍ଦରଗଡ଼ ଜିଲ୍ଲା ରଙ୍ଗାଡିବା ଗାଁ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏସ୍ପି କହିଛନ୍ତି ଯେ ମହାଦେବ ମହାରାଜ ନାମକ ଏହି ସାଧୁ 2019ରେ ଚକାପାଦ ଆଶ୍ରମରେ ରହୁଥିଲେ। ତେବେ ଜଳେଶପେଟାରେ କିଛି ଦିନର ରହଣି ଭିତରେ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କ ସହ କୌଣସି ଏକ କାରଣକୁ ନେଇ ଉପୁଜିଥିଲା ବିବାଦ। ଏହାପରେ ସେ ଚାଲିଯାଇଥିଲେ ରାୟଗଡ଼ା ଚାଟିକୋଣା, ଆଉ ସେଠାରୁ ନକ୍ସଲ ନାଁରେ ହତ୍ୟା ସହ ଆଶ୍ରମକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ଶେଷରେ ଆଜି ଚାଟିକୋଣାରୁ ତାଙ୍କୁ ଧରିଛି କନ୍ଧମାଳ ପୋଲିସ।
ତଦନ୍ତ ସମୟରେ ଜଣାଗଲା ଯେ ଉକ୍ତ ବ୍ୟକ୍ତି ମହାରାଜ ମହାଦେବ ମହାରାଜ ସେ 2019 ମସିହାରେ ଚକାପାଦ ଆଶ୍ରମରେ କାମ କରୁଥିଲେ। ସେଇଠି ପାଖାପାଖି 5-6 ମାସ ସେ କାମ କରିଛନ୍ତି। ସେଇଠି ତାଙ୍କର ଚକାପା ସ୍ୱାମୀଜୀଙ୍କ ସାଙ୍ଗରେ ମନାନ୍ତର ହେଲା ପରେ ସ୍ୱାମୀଜୀ ତାଙ୍କୁ ସେଇଠୁ ବାହାର କରିଦେଲେ। ତାପରେ ସେ ଜଲେଶପଟା ଆଶ୍ରମକୁ ଆସିଥିଲେ। ଜଲେଶପଟା ଆଶ୍ରମରେ ବି ତାଙ୍କର ସ୍ୱାମୀଜୀଙ୍କ ସାଙ୍ଗରେ କିଛି ମନାନ୍ତର ହେଲା। ତାପରେ ସେ ଆଶ୍ରମ ଛାଡ଼ିକି ପଳେଇଗଲେ।
ପୋଲିସ ପ୍ରଶାସନ ସୁରକ୍ଷା ତ ସ୍ୱାମୀଜୀକୁ ବି ଦିଆହେଇଥିଲା, ଆଉ ଧମକ ବି ଆସିଥିଲା, ତାର ଏଫଆଇଆର୍ ବି ଦିଆହେଇଥିଲା, ପୁଣି ମାରିଦେଲେ, ଜନ୍ମ 5 ଜଣଙ୍କୁ ମାରିଦେଲେ। ତେଣୁକରି ଏବେ ତ ଆମେ ନିର୍ଭୀକ ଅଛୁ, ଏବେ ପ୍ରଶାସନ ଅଛି। ଏଇ ତତ୍ପରତା କେତେ ଦିନ ପ୍ରଶାସନ ରହିବ? ଆଜି ରହିବ, ତାପରେ ବନ୍ଦ, କାଲି ରହିବ, ତାପରେ ବନ୍ଦ। ଆଶ୍ରମକୁ ଏବେ ପୂର୍ଣ୍ଣ ସୁରକ୍ଷା ଦରକାର।
2008 ଅଗଷ୍ଟ 23 ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ଜଳେଶପେଟା ଆଶ୍ରମ। ହେଲେ ସେହି ଭାବବିହ୍ୱଳ ପରିବେଶ ଭିତରେ ଅତର୍କିତ ଆକ୍ରମଣ କରି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ସହ 4 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ଇତିମଧ୍ୟରେ ଘଟଣାକୁ ବିତିଯାଇଛି 12 ବର୍ଷ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପରେ ଏହି ଆଶ୍ରମର ପରିଚାଳନା ଦାୟିତ୍ୱରେ ଅଛନ୍ତି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ଯାହାଙ୍କୁ ହତ୍ୟା ଧମକ ସହ ଆଶ୍ରମ ଉଡ଼ାଇ ଦିଆଯିବ ବୋଲି ଫୋନ୍ କରିଥିଲେ ମହାଦେବ ମହାରାଜ। ଏହି ଘଟଣା ପରେ ଆଶ୍ରମରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା। ଆଶ୍ରମରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ତନ୍ନ ତନ୍ନ ଯାଞ୍ଚ କରିଛି। ଖୋଦ୍ କନ୍ଧମାଳ ଏସ୍ପି ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ସହ ସ୍ୱାମୀଜୀଙ୍କ ସହ କରିଥିଲେ ଆଲୋଚନା। ସେପଟେ ଦୁଇ ବିଜେପି ବିଧାୟକଙ୍କ ସମେତ ଦଳର ଏକ 7 ଜଣିଆ ଟିମ୍ ଜଳେଶପେଟା ଆଶ୍ରମରେ ସ୍ୱାମୀଜୀଙ୍କୁ ସାକ୍ଷାତ କରିବା ସହ କନ୍ଧମାଳ ଏସ୍ପିଙ୍କୁ ଭେଟି ଘଟଣାର ଉଚିତ ତଦନ୍ତ ଏବଂ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି।
ସ୍ୱାମୀଜୀଙ୍କର ସୁରକ୍ଷା ଏବଂ ଆଶ୍ରମ ପରିସରର ସୁରକ୍ଷା ପାଇଁ ପ୍ରଶାସନ ଦାୟିତ୍ୱ ନିଅନ୍ତୁ। ପୁନର୍ବାର ସେ ପୂର୍ବ ଘଟଣା ଭଳି ଘଟଣା ନ ଘଟୁ, ସେଥିପାଇଁ ପ୍ରଥମରୁ ସରକାର ସଚେତନ ହୁଅନ୍ତୁ। ଏକଥା ଭାରତୀୟ ଜନତା ପାର୍ଟି ତାଙ୍କ ପାଖରେ ଦାବି କରୁଛି।
ସରକାରଙ୍କର ଅପାରଗତା କାରଣରୁ ଅରାଜକ ତତ୍ତ୍ୱମାନେ ଏଇଭଳି ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ଏ ଶାନ୍ତିପ୍ରିୟ ରାଜ୍ୟରେ କେଉଁମାନେ ଅଶାନ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସରକାର ଚିହ୍ନଟ କରନ୍ତୁ।
ଫୁଲବାଣୀରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।